ମୁଁ ମୋଦି, ମୋଦିଜୀ ନୁହେଁ। ମୋଦିଜୀ କହି ମୋତେ ଦୂରେଇ ଦିଅନି। ମୁଁ ସାଧାରଣ ଜନତାଙ୍କଠାରୁ ଦୂରେଇବାକୁ ଚାହୁଁନି। ଏମିତି କହି ଆଜି ସାଂସଦମାନଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ରାଜ୍ୟରେ ବିଜୟ ମୁକୁଟ ପିନ୍ଧିବା ପରେ ଏବେ ଖୁସିରେ ଗଦଗଦ ବିଜେପି। ସବୁ ବିଜେପି ନେତା ଏହାର ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଉଛନ୍ତି। ଆଜି ବିଜେପି ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଜେପି ସାଂସଦମାନେ ଜୋରଦାର ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଯେମିତି ପହଞ୍ଚିଥିଲେ, ସାଂସଦମାନେ ଏକ ସ୍ୱରରେ ନାରା ଦେଇଥିଲେ, ମୋଦିଜୀଙ୍କୁ ସ୍ୱାଗତ। ଏହାପରେ ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଧାନମନ୍ତ୍ରୀଙ୍କ ଗଳାରେ ଫୁଲମାଳ ପକାଇ ତାଙ୍କୁ ସମ୍ମାନିତ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ସାଂସଦମାନଙ୍କୁ ସମ୍ବୋଧନ କରି କହିଥିଲେ, ମୁଁ ମୋଦି, ମୋତେ ମୋଦିଜୀ କହି ଜନତାଙ୍କଠାରୁ ଦୂରେଇ ଦିଅନି। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ ସବୁବେଳେ ମିତ୍ର, ଭାଇ ଭଉଣୀ, ମୋର ସାଥୀ ଏବଂ ମୋର ପରିବାରଜନ ପରି ଶବ୍ଦରେ ଜନତାଙ୍କୁ ସମ୍ବୋଧନ କରିଥାନ୍ତି। ଏହାଦ୍ୱାରା ସେ ସାଧାରଣ ଜନତାଙ୍କ ସହ ଏକ ଭଲ ସମ୍ପର୍କ ରଖିବାକୁ ଚାହାନ୍ତି। ତେଣୁ ମୋଦି ଶବ୍ଦ ଆଗରେ ଜି ଲାଗିଲେ ଏହି ଆପଣାର ଭାବରେ ଏକ ଦୂରତ୍ୱ ଆସିବ। ତେଣୁ ଜି ସମ୍ବୋଧନ ନ କରିବାକୁ ସେ ସାଂସଦମାନଙ୍କୁ କହିଥିଲେ। ତିନି ରାଜ୍ୟରେ ବିଜୟକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ବିଜୟ ଏକୁଟିଆ ମୋଦିଙ୍କର ନୁହେଁ, ପୂରା ଦଳର। ସମସ୍ତେ ମିଶି ଏହି କାମ କରିଛନ୍ତି, ଦଳକୁ ଆଗକୁ ନେଇଛନ୍ତି। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସମସ୍ତେ ଲାଗିପଡ଼ନ୍ତୁ ବୋଲି ସେ ସାଂସଦମାନଙ୍କୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।